କିଏ ପଠାଇଲା ଧମକପୂର୍ଣ୍ଣ ମେସେଜ? ଶ୍ରୀମନ୍ଦିର ରାଜ୍ୟସଭା ସାଂସଦଙ୍କ ନିକଟକୁ ଧମକପୂର୍ଣ୍ଣ ମେସେଜ ପଠାଇଥିବା ଜୁଲି ରାନୀ ପଣ୍ଡା କିଏ? ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇବା ଘଟଣାର ତନାଘନା। ସାଂସଦ ଶୁଭାଶିଷଙ୍କୁ ଗୁଳିମାଡ଼ କରାଯିବ ବୋଲି ହୋଇଥିବା ଧମକ ସମ୍ପର୍କରେ ବି ଚାଲିଛି ତନାଘନା। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସୂଚନା ଦିଆଯାଇଥିବା ବେଳେ ଏହି ଧମକ ଏବେ ଚିନ୍ତାର କାରଣ ହୋଇଛି। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ହୋଇଛି ବୋଲି କହିଛନ୍ତି ସାଂସଦ। ବର୍ତ୍ତମାନ ଶ୍ରୀମନ୍ଦିରକୁ ଆସିବା ପାଇଁ ଲୋକେ ଭୟ କରୁଛନ୍ତି। ଗତ 19 ତାରିଖରେ 10 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟସଭା ସାଂସଦଙ୍କ ନିକଟକୁ ଆସିଥିବା ଧମକପୂର୍ଣ୍ଣ କଲ୍ ସମ୍ପର୍କରେ ଯାଞ୍ଚ କରି ଅଭିଯୁକ୍ତକୁ ଗିରଫ କରିବା ଲାଗି ଦାବି ହୋଇଛି।
ଯଦି ଗୋଟେ ସାଂସଦ, ଯଦି ଗୋଟେ ଉଚ୍ଚ ସଦନର ସାଂସଦ, ରାଜ୍ୟସଭାର ସାଂସଦ ନିଜକୁ ଓଡ଼ିଶାରେ ନିଜ ଶ୍ରୀକ୍ଷେତ୍ର ପୁରୀରେ ଅସୁରକ୍ଷିତ ମନେ କରୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଗୋଟେ କମନ୍ ମ୍ୟାନ୍, ଗୋଟେ ସାଧାରଣ ଲୋକ ନିଜକୁ କେତେ ଅସୁରକ୍ଷିତ ମନେ କରୁଥିବ। ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ପ୍ରଶାସନକୁ ନିବେଦନ କରିବା ପାଇଁ ଚାହୁଁଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ଆଉ ସୋସିଆଲ ମିଡ଼ିଆରେ ଏଭଳି ଜିନିଷ କହିବା କରିବା ଯେଉଁମାନେ କରୁଛନ୍ତି ଏଗୁଡ଼ା ଠିକ୍ ଜିନିଷ ନୁହଁ, କାହିଁକିନା ଲୋକ ଭୟଭୀତ ହେଉଛନ୍ତି। ଆମେ ଯିଏ କିଏ କଲା, କାହିଁକି କଲା, କାରଣ କ'ଣ, ତା ପଛରେ କିଏ ଅଛି, ୟାକୁ ତୁରନ୍ତ ତଦନ୍ତ କରିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ। ତେଣୁକରି ଯାହା ବି ହଉ ଏସବୁ ଜିନିଷ ଗୁଡ଼ା କରିବାଟା ଠିକ୍ ହେଉନି। ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା ପାଇଁ ଆମେ ଦାବି କରୁଛୁ।
ସୁରକ୍ଷା ଦୃଷ୍ଟିରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସ୍ଟି ଓ ସମସ୍ତ ଫୋର୍ସଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରୁଛି। ଏକାଧିକ ସନ୍ଦିଗ୍ଧଙ୍କୁ କରାଯାଇଛି ପଚରାଉଚରା। ଫେସବୁକ୍ ୟୁଆର୍ଏଲ୍ରୁ ସଂଗ୍ରହ କରାଯାଉଛି ତଥ୍ୟ। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଆଇଡିରୁ ଏକ ୱେବ୍ ଚ୍ୟାନେଲ ମାଲିକଙ୍କୁ ବି ଦିଆଯାଇଥିଲା ଧମକ। ତାଙ୍କ ଏତଲାକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ଆମର ସାଇବର ପୋଲିସ ଷ୍ଟେସନ ତରଫରୁ ୟା ପଛରେ କିଏ ରହିଛନ୍ତି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ସେ ପ୍ଲାଟଫର୍ମକୁ ଲେଖା ହେଇଛି, ଆଉ ସେ ପୋଷ୍ଟକୁ ମଧ୍ୟ ଟେକ୍ ଡାଉନ୍ କରାଯାଇଛି। ଆମର ମନ୍ଦିରର ପରିସରର ସୁରକ୍ଷା ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିକି ରଖିଛୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଉ ଆମର ଗୋଟେ special team under the leadership of city DSP, ତାଙ୍କର ଅଫିସର୍ସ ଇଏ ପଛରେ କିଏ ରହିଛନ୍ତି ତାକୁ ଆଇଡେଣ୍ଟିଫାଇ କରିବାକୁ ଆଉ ଜଲ୍ଦି ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଏକ୍ସରସାଇଜ ଚଲେଇଛୁ।
ଦେଖନ୍ତୁ, ଆମେ ୟାକୁ ବହୁତ ଗୁରୁତର ସହିତ ନେଉଛୁ। ଏଇ ପ୍ରକାର ଯେଉଁ ସୋସିଆଲ ମିଡ଼ିଆରେ ଆସିଛି, ୟାକୁ ନେଇକି ଆମର OSD security immediately ଏ ବିଷୟରେ ଏସ୍ପିଙ୍କୁ ଜଣାଇଛନ୍ତି ଏବଂ ଏସ୍ପି ମଧ୍ୟ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏ ପ୍ରକାର କୌଣସି ଜିନିଷକୁ ପ୍ରଶ୍ରୟ ଦିଆଯିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ବି ଏ ସବୁ ସୁରକ୍ଷା ବ୍ୟବସ୍ଥା ଆମର ଏକଦମ ଟାଇଟେନ୍ କରାହେଇଛି। ତ ଏ ପ୍ରକାର କୌଣସି ସୋସିଆଲ ମିଡ଼ିଆର ଯାହା ବି ଏ ପ୍ରକାର ଆସୁଛି, ତା ଏଗେନଷ୍ଟରେ ଏକଦମ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଖୁବ୍ ଶୀଘ୍ର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଭିନ୍ନ ମହଲରୁ ହୋଇଛି ଦାବି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।